ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଲା ଗୁଳିମାଡ଼। ବଡ଼ମ୍ବା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଏନେଇ ବଡ଼ମ୍ବା ଥାନାରେ ଅଭିଯୋଗ ହୋଇଛି। ନୂଆପଡ଼ା ଗାଁର ମନୋଜ ନାୟକଙ୍କ ଘରେ ରାତି 2:30ରେ ଗୁଳିଚାଳନା ହୋଇଥିଲା। ମନୋଜଙ୍କ କାନ୍ଧ ଏବଂ ହାତ ଆଙ୍ଗୁଠିରେ ବୁଲେଟ୍ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ଆହତ ଅବସ୍ଥାରେ ମନୋଜଙ୍କୁ ସ୍ଥାନୀୟ ପଡ଼ୋଶୀମାନେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏନେଇ ବଡ଼ମ୍ବା ପୋଲିସ ପକ୍ଷରୁ ନୂଆପଡ଼ା ଗାଁକୁ ଯାଇ ଗୁଳି ମାଡ଼ ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ତେବେ ମନୋଜ ନାୟକ ଜଣେ ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକ ଥିବାବେଳେ ବଡ଼ମ୍ବା ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କ ଉପରକୁ ହଠାତ୍ କାଲି ରାତିରେ ଗୁଳିଚାଳନା ହୋଇଛି, ଯାହାଫଳରେ ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବଡ଼ମ୍ବା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।